ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଯେ ଧ୍ୟାନ ଆଉ ଜପ ୟା ଭିତରେ ପାର୍ଥକ୍ୟ କ'ଣ। ତ ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ସବୁ ପ୍ରୋସେସ୍ ଗୁଡ଼ା ରହିଛି, ଏଇସବୁ ପ୍ରୋସେସ୍ ରହିଛି ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। କିନ୍ତୁ ପର୍ଟିକୁଲାରଲି ଆମେ ଦେଖିବା ଯେ ଏକ୍ଜାକ୍ଟଲି ଏବେ ସମୟରେ ସବୁଠୁ ଇଫେକ୍ଟିଭ ପ୍ରୋସେସ୍ କ'ଣ। ଯେମିତି ଆପଣ ଦେଖନ୍ତୁ ଯେ ଆମେ ଯଦି କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି, କନେକ୍ଟ କରିବା ପାଇଁ ଚାହାନ୍ତି, ଗୋଟେ ଟାଇମ୍ ଥିଲା ଆମେ ପତ୍ର ଲେଖୁଥିଲେ ତାଙ୍କ ପାଖକୁ। ତାପରେ ଗୋଟେ ଟାଇମ୍ ଆସିଲା ଆମେ ତାଙ୍କ ପାଖକୁ ଫୋନ୍ରେ କଲ୍ କଲେ। ତାପରେ ଗୋଟେ ଟାଇମ୍ ଆସିଲା ଯେ ଏବେ ଭିଡ଼ିଓ କଲିଂ କରୁଛନ୍ତି। ତ ଏକ୍ଜାକ୍ଟଲି ସେମିତି ଏଇ ଯେଉଁ ଧ୍ୟାନ ଆଉ ଜପ ଏସବୁ ପ୍ରୋସେସ୍ ରହିଛି ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁ। କିନ୍ତୁ ଏବେ ଟାଇମ୍ରେ ଆକ୍ଚୁଆଲି ସବୁଠୁ ଇଫେକ୍ଟିଭ ପ୍ରୋସେସ୍ କ'ଣ, ଆମେ ଶ୍ରୀମଦ୍ ଭାଗବତମର 12th canto 3rd chapter 52 ଶ୍ଲୋକରେ ଦେଖିବା ଯେ କହୁଛନ୍ତି, କୃତମ ଧ୍ୟାୟତେ ବିଷ୍ଣୁ ତୃତୀୟାମ ୟଜତେ ମୁଖେ ଦ୍ୱାପରେ ପରିଚାର୍ୟାମ କଲୌ ତଦ୍ ହରି କୀର୍ତ୍ତନମ। ସତ୍ୟ ଯୁଗରେ ଜଣେ ଧ୍ୟାନ କରିକି ଭଗବାନଙ୍କୁ ପ୍ରାପ୍ତ ହେବ, ତ୍ରେତୀୟା ଯୁଗରେ ଜଣେ ଲୋକ ଯଜ୍ଞ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହେବ, ଦ୍ୱାପର ଯୁଗରେ ଜଣେ ବ୍ୟକ୍ତି ଭଗବାନଙ୍କର ପୂଜାର୍ଚ୍ଚନା କରିକି ଭଗବାନଙ୍କୁ ପ୍ରାପ୍ତି ହେବ, ଆଉ ପର୍ଟିକୁଲାରଲି କଳି ଯୁଗରେ ଭଗବାନଙ୍କର ନାମ କୀର୍ତ୍ତନ କରିକି ଭଗବାନଙ୍କର ପ୍ରାପ୍ତି ହେବ। ତ ଦେଖନ୍ତୁ, ଯେଉଁ ଧ୍ୟାନ ରହିଛି ଏଇଟା ସତ୍ୟଯୁଗ ପାଇଁ। ସତ୍ୟଯୁଗରେ ଲୋକଙ୍କର ବୟସ ସୀମା ରହିଥିଲା 1 ଲକ୍ଷ ବର୍ଷ, ଆଉ ସେମାନେ ଧ୍ୟାନ around 60 to 70,000 years କରନ୍ତି। ତ ସେତେବେଳେ ଦେଖନ୍ତୁ ଏନଭାରମେଣ୍ଟ ବି ସେମିତି ସୁଇଟେବଲ୍ ଥିଲା ସମସ୍ତଙ୍କୁ ଧ୍ୟାନ କରିବା ପାଇଁ। ଆଉ ତାପରେ ଧ୍ୟାନ ପ୍ରୋସେସଟା ବି ଆପଣ ଦେଖନ୍ତୁ, ଏଇଟା ଭାରି ହାୟର, କାରଣ ଆପଣଙ୍କର ଯେତେବେଳେ ମାଇଣ୍ଡ କଣ୍ଟ୍ରୋଲ ହେଇଯିବ ସେତେବେଳେ ଆପଣ ଜଣେ ପର୍ଟିକୁଲାର ଭଗବାନଙ୍କର ଫର୍ମକୁ ଧ୍ୟାନ କରିପାରିବେ। କିନ୍ତୁ ଏବେ ପର୍ଟିକୁଲାରଲି ଯେହେତୁ କଳିଯୁଗରେ ଆମର ମାନସିକ ସ୍ଥିତି ବହୁତ ଅଶାନ୍ତ ଆଉ ବହୁତ ମାନେ ଚଞ୍ଚଳ, ସେଥିପାଇଁ ଧ୍ୟାନ ଏ ଯୁଗ ପାଇଁ ସୁଇଟେବଲ୍ ନୁହେଁ। ଧ୍ୟାନ ଯେମିତି ଦେଖନ୍ତୁ, ଯେଉଁ ମେଡ଼ିଟେସନ୍ ସାଧାରଣତଃ ଆମେ ଦେଖୁଛନ୍ତି ଏବେ ବହୁତ ଲୋକ କରୁଛନ୍ତି ଏଇଥିପାଇଁ ଯେ ମେଡ଼ିଟେସନ୍ ସେମାନେ ଭାବୁଛନ୍ତି ଯେ କେଉଁ ଭଗବାନଙ୍କୁ ଧ୍ୟାନ କରିବା ଦରକାର, ଏଇଟା ବହୁତ କନଫ୍ୟୁଜନ୍ ଅଛି। ତ ସେଇଥିପାଇଁ ସେମାନେ କ'ଣ କରନ୍ତି, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଉପରେ ଫୋକସ୍ କରନ୍ତି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଉପରେ ଫୋକସ୍ କରନ୍ତି, ଏଇଟା ଗୋଟେ ପାର୍ଟ। ଯେଉଁ ଅଷ୍ଟାଙ୍ଗ ଯୋଗ ସାଧନରେ ଆସେ ଯେଉଁ ଧ୍ୟାନ, ତାର ଅଷ୍ଟାଙ୍ଗ ଯୋଗ ସାଧନରେ ରହୁଛି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତ ବହୁତ ସାରା ପ୍ରୋସେସ୍ ଫଲୋ କଲା ପରେ ଯେତେବେଳେ ମାଇଣ୍ଡ କଣ୍ଟ୍ରୋଲ ହେଇଯିବ ସେବେ ଆପଣ ଧ୍ୟାନ କରିବେ, ନହେଲେ ହେବନି। କିନ୍ତୁ ଦେଖନ୍ତୁ, ଯେଉଁ ଆମେ କହୁଛନ୍ତି ଜପ, ଜପରେ ସାଧାରଣତଃ କ'ଣ ହୁଏ, ଆମେ ପର୍ଟିକୁଲାରଲି ଜଣେ ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରନ୍ତି। ଏଠି ସାଇନ୍ସ କ'ଣ କହୁଛି ଜପ ଉପରେ, ପର୍ଟିକୁଲାରଲି କାହିଁକି କଳିଯୁଗରେ ଇଫେକ୍ଟିଭ ପ୍ରୋସେସ୍। ଦେଖନ୍ତୁ, ଜପ ଯେଉଁ ପ୍ରୋସେସ୍, ସାଇନ୍ସ କହୁଛି ଯେ କୌଣସି ଯଦି ପ୍ୟୁରିଫାଏଡ଼୍ ଜିନିଷକୁ, ନାମକୁ ଯଦି ଆମେ ରିପିଟେଡ଼ଲି ନିଅନ୍ତି, ଆଉ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ା ରହିଲା, ସାଧାରଣତଃ 5ଟା ଇନ୍ଦ୍ରିୟ ରହିଲା, କ'ଣ କ'ଣ ନା ଆଖି, ନାକ, କାନ, ଜିହ୍ୱା, ଆଉ ଗୋଟେ ହେଲା ତ୍ୱଚା। ତ ଏଇ ଯେଉଁ 5ଟା ଇନ୍ଦ୍ରିୟରୁ ଯଦି 3ଟାରୁ ଉର୍ଦ୍ଧ୍ୱ ଇନ୍ଦ୍ରିୟ କୌଣସି ଗୋଟେ ପ୍ୟୁରିଫାଏଡ଼୍ ନାମକୁ ବାରମ୍ବାର ନିଅନ୍ତି, ତାହେଲେ ମାଇଣ୍ଡ କଣ୍ଟ୍ରୋଲ ଇଜିଲି ହେଇଯିବ, ବହୁତ ଇଫେକ୍ଟିଭ ପ୍ରୋସେସ୍। ତେଣୁ ଦେଖନ୍ତୁ, ଆମେ ଯେଉଁ ଜପ ପ୍ରୋସେସ୍ କୁହନ୍ତି, ଜପ ପ୍ରୋସେସ୍ରେ କ'ଣ ହୁଏ, ଆମେ ଧର ଯେଉଁ ମାଳି ଜପ କରନ୍ତି, ସାଧାରଣତଃ ଆମେ ଯେତେବେଳେ ଜପ କରନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତ ଆମର ଏଇ ଯେଉଁ ତ୍ୱଚା ଟଚିଂ ସେନ୍ସ ଏଇଥିରେ ଇନଭଲ୍ଭ ହେଇଗଲା। ତାପରେ ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି ଜିଭ ଇନଭଲ୍ଭ ହେଇଗଲା। ଯେଉଁଟା ଉଚ୍ଚାରଣ କରୁଛନ୍ତି ସେଇଟା ଏତିକି ଜୋରରେ ଉଚ୍ଚାରଣ କରିବା ଦରକାର ଯେମିତି ଆମର କାନ ଶୁଣିପାରିବ, ତେଣୁ କାନ ଏଥିରେ ଇନଭଲ୍ଭ ହେଇଗଲା। ଯେତେବେଳେ କାନ ଇନଭଲ୍ଭ ହେଇଗଲା, ତାପରେ ଆଖି, ସାଧାରଣତଃ ଆମେ କ'ଣ କରିବା ଦରକାର ନା ଭଗବାନଙ୍କର ରୂପକୁ କିମ୍ବା ଲୀଳାକୁ ଆଖି ଦ୍ୱାରା ମନ ଦେଖିବା ଦରକାର। ତାପରେ ଆମେ ସାଧାରଣତଃ ଏଇଟା 5ଟା ଇନ୍ଦ୍ରିୟ। ତାପରେ ଭଗବତ ଗୀତାରେ ଭଗବାନ କହୁଛନ୍ତି ମନ ହେଉଛି ଷଷ୍ଠ ଇନ୍ଦ୍ରିୟ। ଆମେ ସାଧାରଣତଃ କୁହନ୍ତି ନା ଯେ ମୋ ସିକ୍ସ ସେନ୍ସ କହୁଛି, ତ ମାଇଣ୍ଡ ଏଇଠି ହେଇଯାଏ କ'ଣ ନା ସିକ୍ସ ସେନ୍ସ। ତାପରେ ଯେତେବେଳେ ଜପ କରୁଛନ୍ତି, ମନ ଯଦି ଇଆଡ଼େ ସିଆଡ଼େ ଯାଉଛି, ତାହେଲେ ମନକୁ ପୁଣି ଥରେ ଆଣିକି ଏଇ ଯେଉଁ ଭଗବାନଙ୍କର ନାମ ଜପ କରୁଛନ୍ତି ଏଇଟା ଶ୍ରବଣ କରିବା ଦରକାର। ତେଣୁ ଦେଖନ୍ତୁ, ଏ ଯେଉଁ ଜପ କରିବା ଦ୍ୱାରା ଆମର ଯେହେତୁ ସବୁ ଇନ୍ଦ୍ରିୟ ଗୁଡ଼ା ଏଥିରେ ଇନଭଲ୍ଭ ହେଇକି ରହୁଛି, ତେଣୁ ପର୍ଟିକୁଲାରଲି କଳିଯୁଗ ପାଇଁ ଏଇଟା ହେଉଛି ବହୁତ ଇଫେକ୍ଟିଭ ପ୍ରୋସେସ୍ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ, ରେଦର ଦେନ୍ ମେଡ଼ିଟେସନ୍। ମେଡ଼ିଟେସନ୍ ବି ଗୋଟେ ପ୍ରୋସେସ୍, କିନ୍ତୁ ଏଇଟା ବହୁତ ହାୟର ପ୍ରୋସେସ୍। ଆଉ ଗୋଟେ ଜିନିଷ ଦେଖନ୍ତୁ, ମେଡ଼ିଟେସନ୍ ସପୋଜ ଆପଣ ଘଣ୍ଟାଟେ କଲେ କିମ୍ବା ଅଧଘଣ୍ଟେ କଲେ, ଆପଣ ଯଦି ଭଗବାନଙ୍କର ଫର୍ମକୁ ଧ୍ୟାନ କରିପାରିଲେନି, ଧର ଯେଉଁ ଜଷ୍ଟ 5 ମିନିଟ୍ ଧ୍ୟାନ କଲେ, 25 ମିନିଟ୍ ଧ୍ୟାନ କରିପାରିଲେ, ତାମାନେ 5 ମିନିଟ୍ର ଫଳ ମିଳିବ। ଅନ୍ୟ ଯେଉଁ ମୋମେଣ୍ଟଟା ଆପଣ ଜଷ୍ଟ ଚେଷ୍ଟାରେ ଚାଲିଗଲା। କିନ୍ତୁ ଦେଖନ୍ତୁ, ଜପ କଲାବେଳେ ଯଦି ବି ମାଇଣ୍ଡ ସେଥିରେ ନ ଲାଗୁଛି, କିନ୍ତୁ ଆମେ ଯେହେତୁ ଭଗବାନଙ୍କର ନାମ ନେଉଛନ୍ତି, ତାର ଫଳ ତ ନିଶ୍ଚିତ ମିଳିବ। ତେଣୁ ସେଇଥିପାଇଁ ପର୍ଟିକୁଲାରଲି କଳିଯୁଗରେ ଏଇ ଯେଉଁ ଜପଟା ବହୁତ ଇଫେକ୍ଟିଭ ପ୍ରୋସେସ୍ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ। ହରେ କୃଷ୍ଣ।